ନମସ୍କାର, ପ୍ରଭାତୀ ପଣ୍ଡାଙ୍କ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଗୀତାରାଣୀ ମିଶ୍ର ଆଜି ପିତୃ ଦିବସରେ ସବୁ ପିତାମାନଙ୍କୁ ଶୁଭ ଅଭିନନ୍ଦନ ଜଣାଇ ମୋ ସ୍ୱରଚିତ କବିତା ପିତା ପାଠ କରିବାକୁ ଯାଉଛି। ପିତା ହିଁ ଧର୍ମ, ପିତା ହିଁ ସ୍ୱର୍ଗ, ପିତା ହିଁ ସର୍ବଶ୍ରେଷ୍ଠ ପରମ ବ୍ରହ୍ମ। ପିତା ହିଁ ଈଶ୍ୱରଙ୍କ ଶ୍ରେଷ୍ଠ କଳାକୃତି। ସନ୍ତାନର ପ୍ରତ୍ୟେକ ସ୍ୱପ୍ନକୁ ମିଳିଥାଏ ସ୍ୱୀକୃତି। କଠିନ ପରିଶ୍ରମରେ କରନ୍ତି ସବୁ ସ୍ୱପ୍ନକୁ ପୂରା, ସନ୍ତାନର ଇଚ୍ଛାକୁ କେବେ ନ ରଖନ୍ତି ଅଧୁରା। ପିତାଙ୍କ ଆଶୀର୍ବାଦ ମୂଲ୍ୟ ଉପହାର, ଦୁଃଖ ସହି ଗଢ଼ିଥାନ୍ତି ଜୀବନ ସନ୍ତାନର। ସନ୍ତାନ ସଦା ଆଗକୁ ବଢ଼ୁ ଏହା ହିଁ ଶୁଭ ଭାବନା, ମାର୍ଗଦର୍ଶକ କରାଇ ଶିଖାନ୍ତି ପରିସ୍ଥିତିକୁ କରିବା ସାମ୍ନା। ପିତା ନିରାକାର ନିସ୍ୱାର୍ଥରେ ବାଣ୍ଟି ସ୍ନେହ, ପରମଧାମରେ ଅବତରି ଦିଅନ୍ତି ପିତାର ପରିଚୟ। ପିତା ହିଁ ପବିତ୍ର, ପିତା ହିଁ ମଧୁର, ପିତା ହିଁ ସତ୍ୟ, ଶିବ ଓ ସୁନ୍ଦର। କେବେ ଅଭିମାନ ତ କେବେ ସ୍ୱାଭିମାନ ପିତା, କେବେ ଧରିତ୍ରୀ ତ କେବେ ଆକାଶ ପିତା। ପିତା ଆଶା ଓ ଆକାଂକ୍ଷା, ପିତା ଜ୍ଞାନ ବିଦ୍ୟା ଓ ଶିକ୍ଷା। ପିତା ଦାୟିତ୍ୱ ରଥର ସାରଥୀ, ପିତା ଦୁଃଖ କଷ୍ଟର ସାଥୀ। ପିତା ପରିବାରର ବିଶ୍ୱାସ, ପିତା ସନ୍ତାନର ଆଶ। ପିତା ସଂଘର୍ଷରେ ପ୍ରେରଣା, ପିତା ଈଶ୍ୱରଙ୍କ କରୁଣା। ପିତା ହିଁ ଦୟାମୟ ସାଗର, ପିତା ହିଁ କ୍ଷମାର ଭଣ୍ଡାର। ପିତା ହିଁ ବନ୍ଧୁ ସଖା ସହୋଦର, ପିତାରେ ହିଁ ଅଛି ସାରା ପରିବାର। ପିତା ହିଁ ସମ୍ପତ୍ତି ସାରା ଜଗତର, ପିତା ହିଁ ହସ ଖୁସିର ଆସର। ପିତା ହିଁ କଠୋର ଅନୁଶାସନ, ପିତା ହିଁ ସୁଖ ଜୀବନର କାରଣ। ପିତା ହିଁ ସାହସ, ପିତା ହିଁ ସମ୍ମାନ, ପିତା ହିଁ ଅସରନ୍ତି ଅମୂଲ୍ୟ ଧନ। ପିତା ହିଁ ଇଚ୍ଛା, ପିତା ହିଁ ଶକ୍ତି, ପିତା ହିଁ ପୂଜା, ପିତା ହିଁ ଭକ୍ତି। ପିତା ହିଁ ଦୀପକ ଘରର, ପିତା ହିଁ ସୂରୁଜ ଆକାଶର। ନିଜେ ଜଳି ଖରାରେ ସନ୍ତାନକୁ ଦିଅନ୍ତି ଛାଇ, ସେ ଯେ ପିତା ଆଉ କେହି ନାହିଁ। ଯେତେ କଲେ ପିତାଙ୍କ ଗୁଣର ଗାଥା, ସରିବନି ତାଙ୍କ ଗାରିମା ଓ କଥା। ପିତା ଯେ ପୂଜ୍ୟ, ପିତା ବନ୍ଦନୀୟ, ପିତା ଯେ ଗର୍ବ ଅତୁଳନୀୟ। ପିତୃ ଦିବସରେ ଶୁଭ ଅଭିନନ୍ଦନ, କରଯୋଡ଼ି ପିତାଙ୍କୁ କରୁଛି ନମନ। ଧନ୍ୟବାଦ।